ବ୍ରିଜ୍ ନା ଆତ୍ମହତ୍ୟାର ହଟସ୍ପଟ୍? କାହିଁକି ଦିନକୁ ଦିନ ନଦୀକୁ ଡେଇଁ ଆତ୍ମହତ୍ୟା କରୁଛନ୍ତି ଲୋକେ? କାହିଁକି ଆତ୍ମହତ୍ୟା ପାଇଁ ମୁଣ୍ଡଳି ବ୍ରିଜ୍କୁ ବାଛୁଛନ୍ତି ଲୋକେ? କାହିଁକି ଏତେ ଆତ୍ମହତ୍ୟା ପରେ ବି ସଜାଗ ହେଉନାହାନ୍ତି ସରକାର? କଟକ ମୁଣ୍ଡୁଳି ବ୍ରିଜ୍ ଏବେ ପାଲଟିଛି ଆତ୍ମହତ୍ୟାର ସହଜ ମାଧ୍ୟମ। ଲୋକେ ବିଷାଦରେ ଆସୁଛନ୍ତି ଆଉ ସିଧା ସିଧା ପାଣି ଭିତରକୁ ଲମ୍ଫ ମାରୁଛନ୍ତି। କେହି କିଛି ବୁଝିବା ଆଗରୁ ପାଣି ଭିତରେ ନେଉଛନ୍ତି ସଲିଳ ସମାଧି। ସେଭଳି ଆଜି ସକାଳ ସମୟରେ ଜଣେ ଯୁବକ ସ୍କୁଟି ରଖି ପାଣି ଭିତରକୁ ଲମ୍ଫ ମାରିଛନ୍ତି। ତେବେ ସେ କାହିଁକି ପାଣି ଭିତରକୁ ଡେଇଁଲେ ତାହା ସ୍ପଷ୍ଟ ହୋଇନଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ଯୁବକଙ୍କୁ ଖୋଜାଖୋଜି ଆରମ୍ଭ କରିଛି। ସେପଟେ ଯୁବକଙ୍କ ପରିଚୟ ପତ୍ର ମିଳିଥିବା ବେଳେ ସେ ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳର ବାସୁଦେବ ଦାସ ବୋଲି ଜଣାପଡ଼ିଛି। ସେ କ୍ୟାଟରିଂ ବୟ ଭାବରେ କାର୍ଯ୍ୟ କରନ୍ତି ଏବଂ ପ୍ରକୃତ ଘର ଖୋର୍ଦ୍ଧା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଏନେଇ ଆଠଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ମୁଣ୍ଡଳି ବ୍ରିଜଠାରେ ଦିନକୁ ଦିନ ଆତ୍ମହତ୍ୟାର ସଂଖ୍ୟା ବଢ଼ି ଚାଲିଥିବା ବେଳେ କାହିଁକି ଏହାକୁ ଗୁରୁତର ସହ ନେଉନାହାନ୍ତି ରାଜ୍ୟ ସରକାର? କାହିଁକି ମୁଣ୍ଡଳି ବ୍ରିଜଠାରେ ବ୍ୟାପକ ସୁରକ୍ଷା ବାହିନୀଙ୍କୁ ମୁତୟନ କରାଯାଉନାହିଁ? କାହିଁକି ଦୁର୍ଘଟଣା ରୋକିବାକୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଉନାହିଁ? ତେବେ ଏଭଳି ଏମିତି ଅନେକ ପ୍ରଶ୍ନ ଏବେ ଲୋକଙ୍କ ମନରେ ଉଙ୍କି ମାରୁଛି। ଆଠଗଡ଼ରୁ ନୀଳକଣ୍ଠ ଡୋରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।